ନମୋ ଭଗବତେ ବାସୁଦେବାୟ। ନମୋସ୍ତୁ ତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ର येन त्वया ଭାରତତୈଳପୂର୍ଣ୍ଣ ପ୍ରଜ୍ୱାଳିतो ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱାଳିतो ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରପୈତ୍ରକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃतं ଦୁହେ ନମଃ। ସର୍ବୋପନିଷଦଗାବୋ ଦଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭଗତା ଦୁଗ୍ଧଂ ଗୀତାମୃतं ମହତ୍। ଅଥ ପଞ୍ଚଦଶୋऽଧ୍ୟାୟः। ପୁରୁଷୋତ୍ତମଯୋଗः। ଶ୍ରୀଭଗବାନୁବାଚ। ऊर्ध्वमूलमधःशाखमश्वत्थं ପ୍ରାହୁରବ୍ୟୟम् ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍।
ଶ୍ରୀକୃଷ୍ଣ ଭଗବାନ କହିଲେ, ଅଶ୍ୱତ୍ଥ ବୃକ୍ଷମାନଙ୍କରେ ପ୍ରଧାନ, ତାହାର ମୂଳ ହେଉଛି ଉର୍ଦ୍ଧ୍ୱ ଓ ଉତ୍କୃଷ୍ଟ ଶାଖା ହେଉଛି ଅଧ। ନିକୃଷ୍ଟ ପତ୍ର ସବୁ ଛନ୍ଦ। ବ୍ରହ୍ମା, ମହେଶ, ଦେବ, ଯକ୍ଷ, ଗନ୍ଧର୍ବ, ନର, ରକ୍ଷ ଏମାନେ ସବୁ ହେଲେ ଡାଳ। ବେଦୋକ୍ତ କର୍ମ ହେଲା ପତ୍ର। ଜ୍ଞାନୀମାନେ ଏହାକୁ ବ୍ୟୟ ବା ବିନାଶଶୀଳ ଜାଣିବାରୁ ମୁକ୍ତି ପାଆନ୍ତି। ମାତ୍ର ଅଜ୍ଞାନୀ ଏହାକୁ ଅବ୍ୟୟ ମନେକରି ଭବବନ୍ଧନରେ ସବୁଦିନ ପାଇଁ ପଡ଼ିଯାଏ।
ଶ୍ରୀ ଭଗବାନୁବାଚ। ଅଶ୍ୱତ୍ଥ ବୃକ୍ଷଙ୍କ ପ୍ରଧାନ, ତାହାର ମୂଳ ଊର୍ଦ୍ଧ୍ୱ ଜାଣ, ଶାଖା ତା ଅଧା ଯେ ଅଟଇ, ପତ୍ର ସମୂହ ଛନ୍ଦ ହୋଇ। ଯଦ୍ୟପି ଯେ ଶୁଦ୍ଧ ଅଟଇ, ପ୍ରଦାହ ରୂପୀ ଅବ୍ୟୟ ହିଁ। ଯଦ୍ୟପି ଶୁଦ୍ଧ ଏ ଅଟଇ, ପ୍ରଦାହ ରୂପୀ ଅବ୍ୟୟ ହିଁ। ଶ୍ରୁତି କହଇ ଏ ବଚନ, ଜ୍ଞାନୀ ଯେ ଜାଣଇ ଏ ସନ। ଅଧଶ୍ଚୋର୍ଧ୍ୱं ପ୍ରସୃତସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳା। ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ, କର୍ମାନୁବନ୍ଧୀନି ମନୁଷ୍ୟଲୋକେ।
ସଂସାର ବୃକ୍ଷରେ ଜୀବ ହେଉଛି ଶାଖା, ସତ୍ତ୍ୱାଦି ଗୁଣ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏସବୁ ପଲ୍ଲବ। ନିଜର କାର୍ଯ୍ୟ ନେଇ ଜୀବ ଅଧ ଓ ଉର୍ଦ୍ଧ୍ୱକୁ ଯାଏ। ସତ୍କାର୍ଯ୍ୟରେ ସ୍ୱର୍ଗକୁ ଯାଇ ପୁଣ୍ୟ ଶେଷରେ ଉତ୍ତମ ଯୋନିକୁ ଲାଭ କରେ। ଯିଏ ଅସତ୍ ପଥରେ ଯାଏ, ସେ ନର୍କ ଭୋଗୀ କୀଟ ଆଦି ଯୋନିକି ଯାଇଥାଏ।
ନିଶ୍ଚିତ ରୂପେ ଏହା ଜାଣ, ଏ ସର୍ବଦେବ ଚିତ ଗୁଣ। ଊର୍ଦ୍ଧ୍ୱ ଯେ ଉତ୍କୃଷ୍ଟ ଅଟଇ, ଅଧ ନିକୃଷ୍ଟ ବୋଲି କହି। ମାହେଶ ବ୍ରହ୍ମା ସତ୍ୱାଦି ଗୁଣେ ବଢ଼େ ଏକା। ଶବଦ ଜ୍ଞାନ ରସ ରୂପ, ଗନ୍ଧ ଏ ପଲ୍ଲବ ସ୍ୱରୂପ। ନ ରୂପମସ୍ୟେହ ତଥୋପଲଭ୍ୟତେ, ନାନ୍तो न ଚାଦିର୍ନ ଚ ସମ୍ପ୍ରତିଷ୍ଠା। ଅଶ୍ୱତ୍ଥମେନଂ ସୁବିରୂଢ଼ମୂଳମସଙ୍ଗଶସ୍ତ୍ରେଣ ଦୃଢ଼େନ ଚିତ୍ୱା।
ଏ ସଂସାର ବୃକ୍ଷ ରୂପୀ ଆଦ୍ୟନ୍ତ ସ୍ଥିତି ଏହାର ଅଛି। ବୈରାଗ୍ୟ ଭାବେ ଏହାକୁ ତତ୍ତ୍ୱଜ୍ଞାନ ଲାଭ କର, ତେବେ ତୁମେ ତତ୍ତ୍ୱଜ୍ଞାନ ବଳରେ ତରି ଯାଇପାରିବ।
ନିଜ କର୍ମର ବସେ ଜୀବ, ଅଧ ଉର୍ଦ୍ଧ୍ୱରେ କରେ ଠାବ। ସତ୍କାର୍ଯ୍ୟେ ସ୍ୱର୍ଗକୁ ଗମଇ, ପୁଣ୍ୟାନ୍ତେ ଶ୍ରେଷ୍ଠ ଯୋନି ପାଇ। ଅସତ୍କର୍ମରେ ଥାଇ ଯେହୁ, ନରକାଦି ପଥେ ଯାଏ ସେହୁ। ଭୋଗାନ୍ତେ କୀଟ ଯୋନି ପାଏ, ଏହି କ୍ରମରେ ଭୋଗୁଥାଏ। ସଂସାରେ ଯେତେ ପ୍ରାଣୀ ଥାନ୍ତି, ସେମାନେ ଜାଣି ନ ପାରନ୍ତି। ବୃକ୍ଷ ସ୍ୱରୂପୀ ସଂସାର, ଆଦ୍ୟନ୍ତ ସ୍ଥିତି ଅଛି ତାର। ଏହାର ଯେଉଁ ଦୃଢ଼ ମୂଳ, ବୃକ୍ଷର ଚେର ହିଁ ସକଳ। ବୈରାଗ୍ୟ ନାଶ କରି ଏହା, ତତ୍ତ୍ୱଜ୍ଞାନରେ ହୋଇ ସ୍ନେହା। ବୈରାଗ୍ୟ ବିନା ତତ୍ତ୍ୱଜ୍ଞାନ କେବେ ହେ ନ ମିଳଇ ଜାଣ। ତତ୍ତ୍ୱଜ୍ଞାନର ବ୍ୟତିରେକେ ନ ଦେଖେ ତରି ଯିବା ଏକେ। ତତଃ ପରಂ ତତ୍ ପରିମାର୍ଗିତବ୍ୟಂ ୟସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ। ତମେବ ଚାଦ୍ୟଂ ପୁରୁଷଂ ପ୍ରପଦେ ୟତଃ ପ୍ରଭୃତି ପ୍ରସୂତା ପୁରାଣୀ, ୟତଃ ପ୍ରଭୃତି ପ୍ରସୂତା ପୁରାଣୀ।
ତୁ ମନସ୍ଥ କଷଟି ଦ୍ୱାରା ମାୟାମୋହକୁ ପରିତ୍ୟାଗ କରି ସେହି ଅକ୍ଷୟ ଅବ୍ୟୟ ବ୍ରହ୍ମକୁ ଆଶ୍ରୟ କଲେ, ତାଙ୍କ ପଦ ସେବାରେ ରହିଲେ ଏ ସଂସାରରୁ ମୁକ୍ତି ପାଇଯିବୁ।
ଯେ ବ୍ରହ୍ମ ବ୍ୟାପେ ଚରାଚର, ଆଦି ଅନ୍ତ ନାହିଁ ଯାହାର। ଯେ ପାଦେ ନିଷ୍ଠା ଯତନରେ ଭଜିଲେ ଏକାଗ୍ର ଚିତ୍ତରେ, ଯାହାକୁ ଲଭି।
ଶଶାଙ୍କୋ ନ ପାବକଃ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ।
ଯେଉଁମାନେ ମୋହତ୍ୟାଗ କରିଛନ୍ତି ଓ ଭଗବାନଙ୍କୁ ଭକ୍ତିରେ ଯେ ପୂଜନ କରିଛନ୍ତି, ସେ ହେଉଛନ୍ତି ଭକ୍ତ। ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ଏମାନେ ସେହି ପରମବ୍ରହ୍ମକୁ ଦେଖିପାରନ୍ତି ନାହିଁ, କାରଣ ଏମାନେ ଜଡ଼ ପଦାର୍ଥ। ଯୋଗୀଏ ଯୋଗ ବଳରେ ସେହି ପରମବ୍ରହ୍ମକୁ ଦର୍ଶନ କରି ସେଥିରେ ଲୀନ ହୁଅନ୍ତି।
ମୋହକୁ ନ ବହନ୍ତି ଘେନି, ସଙ୍ଗ ଦୋଷକୁ ଛାଡ଼ିବନି। ମୋହକୁ ନ ବହନ୍ତି ଯେହି, ସଙ୍ଗ ଦୋଷକୁ ଛାଡ଼ିବଇ। ଯେ ଥାନ୍ତି ଆତ୍ମଜ୍ଞାନରତ, କାମନା କରିଛନ୍ତି ହତ, ସେହିମାନେ ବିବେକୀ ନର, ଅବ୍ୟୟ ପଦେ ସ୍ଥାନ ତାର। ଚନ୍ଦ୍ରମା ଅଗ୍ନି ଦୀନନାଥ, ପ୍ରକାଶି ନ ପାରେ ଯେ ତତ୍ତ୍ୱ। ଯୋଗୀଏ ଯାହାକୁ ଲଭିଣ, ନ ଫେରନ୍ତି ସେ ସଂସାରେଣ। ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ। ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଶରୀରଂ ଯଦବାପ୍ନୋତି ଯଚାପ୍ୟୁତ୍କ୍ରାମତୀଶ୍ୱରଃ। ଗୃହୀତ୍ୱେତାନି ସଂୟାତି ବାୟୁର୍ଗନ୍ଧାନି ବାସୟାତ୍।
ଜୀବାତ୍ମା ହେଉଛି ମୋର ଅଂଶ। ସେ ନରଲୋକରେ ବାସ କରେ। ପଞ୍ଚ ପ୍ରକୃତି ଷଡ଼ ଇନ୍ଦ୍ରିୟ ତାକୁ ଟାଣନ୍ତି। ଯେପରି ବାୟୁ ପୁଷ୍ପର ଗନ୍ଧ ଆହରଣ କରେ, ସେହିପରି ଜୀବ ଏ ଦେହକୁ ଛାଡ଼ିଯାଏ। ସୂକ୍ଷ୍ମ ଶରୀର ପ୍ରକୃତି ସହ ଯାଇ ଅତ୍ୟନ୍ତ ଅନ୍ୟତ୍ର ଜନ୍ମ ହୁଏ ଏବଂ ସ୍ଥୂଳ ଶରୀର କେବଳ ପଡ଼ି ରହେ।
ଏପରି ସ୍ଥାନ ଯେ ଅଟଇ, ପରମ ଧାମ ତାକୁ କହି। ପରମ ପଦ ପରମ ଧାମ ପରମ ବ୍ରହ୍ମ ଏକ ଜାଣ। ଚୈତନ୍ୟ ସ୍ୱରୂପ ଯେ ସେହି, ଆପଣେ ପ୍ରକାଶ ହୁଅଇ। ରବି ଅନଳ ଚନ୍ଦ୍ର ନାଭ, ଜଡ଼ ପଦାର୍ଥ ଏ ସମସ୍ତ। ସେ ଧାମ ଦେଖିବା ନିମିତ୍ତ, ସେ ଶକ୍ତି କାହିଁ ୟାଙ୍କ ଗାତ୍ର। ଜୀବ ଅଟଇ ମୋର ଅଂଶ, ସର୍ବଦା ନର ଲୋକେ ବାସ। ପ୍ରକୃତି ଏ ଷଡ଼ ଇନ୍ଦ୍ରିୟ, ଟାଣଇ ତାହାକୁ ନିଶ୍ଚୟ। ପୁଷ୍ପରୁ ଯେପରି ପବନ ଆମୋଦ କରଇ ବହନ, ସେପରି ଦେହ ଦେବ ସ୍ୱାମୀ ଛାଡ଼ି ହୁଅଇ ଅନ୍ୟଗାମୀ। ଜୀବନ ଯେ କାଳେ ଛାଡ଼ଇ, ସ୍ଥୂଳ ଶରୀର ପଡ଼ି ରହି। ଜୀବନ ସେ ସୂକ୍ଷ୍ମ ଶରୀର, ଜୀବନ୍ତେ ଯେ ସ୍ୱଭାବ ତାର। ସେହି ପ୍ରକୃତି ମତେ ସେହି ଅନ୍ୟ ଶରୀର ପ୍ରାପ୍ତ ହୋଇ। ଶ୍ରୋତ୍ରଂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନସାୟଂ ବିଷୟାନୁପସେବତେ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ।
ନାସିକା, କର୍ଣ୍ଣ, ଚକ୍ଷୁ, ଜିହ୍ୱା ଓ କର୍ମ ଏହାଙ୍କ ଆଶ୍ରୟରେ ଜୀବ ସମ୍ଭୋଗ କରେ। ବାକ୍, ପାଣି, ପାଦ, ପାୟୁ, ଉପସ୍ଥ ଏ ପାଞ୍ଚ ଇନ୍ଦ୍ରିୟ ସଂକଳ୍ପ, ବିକଳ୍ପ, ଚିତ୍ତ, ଅହଙ୍କାର, ମନ, ବୁଦ୍ଧି, ଚିନ୍ତା, ଚିତ୍ତ ଏହି 17 ଇନ୍ଦ୍ରିୟ ସାହାଯ୍ୟରେ ଜୀବ ସର୍ବଭୋଗ କରେ। ଜୀବ ଦେହାନ୍ତର ଯାଉ ବା ଏକ ଦେହରେ ଥାଉ, ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପ୍ରାଣ ପବନ, ଅନ୍ତଃକରଣ ଏସବୁ ମିଳି ବିଷୟକୁ ଭୋଗନ୍ତି। ମନ୍ଦବୁଦ୍ଧି ନ କରି ନିଷ୍କାମ ଭାବରେ ଭକ୍ତି କଲେ ଜ୍ଞାନଜାତ ହୁଏ।
ନାସିକା ଶ୍ରବଣ ନୟନ ଜିହ୍ୱା ସ୍ପରଶ ପୁଣି ମନ, ଏହାଙ୍କ ଆୟତରେ ଜୀବ ବିଷୟ କରଇ ସମ୍ଭୋଗ। ବାକ୍ପାଣି ପାଦ ପାୟୁପସ୍ଥ ଏ ପାଞ୍ଚ ଇନ୍ଦ୍ରିୟ ପ୍ରଶସ୍ତ। ପୁଣି ସେ ପ୍ରାଣ ବୁଦ୍ଧି ମନ ଏହାକୁ କରେ ସମର୍ଥନ। ସଂକଳ୍ପ ବିକଳ୍ପ ଯେ କରେ ମନ ବୋଲନ୍ତି ତାକୁ ଧୀରେ। ଯେବେଳେ ସେ ଚିନ୍ତ ନାମକ ଚିତ୍ତ ବୋଲାଇ ସେବେଳେକ। ନିଶ୍ଚୟ ବସ୍ତୁ ଯେ ମନର ବୁଦ୍ଧି ନାମଟି ଅଟେ ତାର। ଚିତ୍ତ ଯେ ଅହଙ୍କାର ବେନି ମନ ବୁଦ୍ଧିରେ ତାକୁ ଘେନି। ଏ ସପ୍ତଦଶ ଅବୟବ ସାହାଯ୍ୟ ଜୀବ ଭୁଞ୍ଜେ ସର୍ବ। ଜୀବ ଯେ ଦେହାନ୍ତର ପାଇ କିୟ ବା ଏକ ଦେହେ ଥାଇ। ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ ବାକାଦି ପଞ୍ଚ କର୍ମେନ୍ଦ୍ରିୟ। ପ୍ରାଣ ପବନ ସଙ୍ଗେ ଘେନି ଅନ୍ତଃକରଣ ଚାରି ପୁଣି। ଏ ସର୍ବେ ମିଳିତ ହୋଇଣ ବିଷୟ ଭୋଗୁଥିଲେ ପୁଣ। ମଳିନ ବୁଦ୍ଧି ନ ଦେଖଇ ନିଷ୍କାମୀ ଜ୍ଞାନୀ ଯେ ଦେଖଇ। ନିଷ୍କାମୀ ଜ୍ଞାନୀ ଯେ ଦେଖଇ। यतन्तो योगिनश्चैनं ପଶ୍ୟନ୍ତ୍ୟାତ୍ମନ୍ ବ୍ୟବସ୍ଥିतं। यतन्तोऽप्यकृतात्मानो ନୈनं ପଶ୍ୟନ୍ତ ଚେତସଃ। यदादित्यगतं ତେଜୋ ଜଗଦ୍ଭାସୟତେऽଖିଳं। यच्चन्द्ରମସि यच्चाग्नौ ତତ୍ତେଜୋ ବିଦ୍ଧି ମାମକम्।
ଯେ ଯୋଗୀ ଯତ୍ନ କରନ୍ତି, ସେମାନେ ଦର୍ଶନ କରନ୍ତି ଜୀବ ଓ ଶରୀର ଏକ ନୁହେଁ। ଏହା କେବଳ ବୁଦ୍ଧିମାନ ହିଁ ଜାଣିପାରେ। ଜୀବ ଚୈତନ୍ୟ ଅନୁଗମନ ଏହା ଜାଣିପାରେ ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଓ ନେତ୍ରରେ ଯେ ତେଜ ଦେଖାଏ, ସେ ସବୁ ମୋହର ତେଜ ଅଟେ।
ଯେ ଯୋଗୀ କରନ୍ତି ଯତନ, ସେମାନେ କରନ୍ତି ଦର୍ଶନ। ଜୀବ ଶରୀର ନୁହେଁ ଏକ, ଏସନ ଭାବଇ ବିବେକ। ଜଡ଼ ଅଟଇ ଏ ଶରୀର, ଜୀବ ଯେ ଚୈତନ୍ୟ ତହିଁର। ଜୀବକୁ ଏ ଦେହେ ଯେମନ୍ତ, ସେ ଭାବେ କରେ ଅବସ୍ଥିତ। ଅଶୁଦ୍ଧି ମନ ମନ୍ଦ ବୁଦ୍ଧି ଯତ୍ନେ ନ କରିପାରେ ଶୁଦ୍ଧି। ସୂର୍ଯ୍ୟର ଠାରେ ତେଜ ସେହି ଜଗତେ ପ୍ରକାଶ କରଇ। ଚନ୍ଦ୍ର ସୂର୍ଯ୍ୟରେ ଯେଉଁ ତେଜ ମୋହର ଠାରୁ ଜାତ ବୁଝ। ଚନ୍ଦ୍ର ଅଗ୍ନିରେ ଯେଉଁ ତେଜ ମୋହର ଠାରୁ ଜାତ ବୁଝ। ଗାମବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା। ଉଷ୍ଣମି ଚୌଷଧି ସର୍ବାः ସୋମ ଭୂତ୍वा ରସାତ୍ମକଃ। ଅହଂ ବୈଶ୍ୱାନरो ଭୂତ୍वा ପ୍ରାଣିନାଂ ଦେହମାଶ୍ରିତଃ। ପ୍ରାଣପାନ ସମାୟୁକ୍तं ପଚାମ୍ୟନ୍नं ଚତୁର୍ବିଧम्।
ମୁଁ ପୃଥିବୀକୁ ଯାଇ ମୋର ଅସୀମ ଶକ୍ତି ପ୍ରକାଶ କରେ, ସର୍ବଭୂତକୁ ବହନ କରେ। ମୁଁ ଚନ୍ଦ୍ରମା ରୂପରେ ଓ ଧୈର୍ଯ୍ୟ ରୂପରେ ଶକ୍ତି ଦିଏ। ମୁଁ ଅନଳ ରୂପରେ ପ୍ରାଣୀ ଦେହରେ ରହିଥାଏ। ପ୍ରାଣପାନ ଆଦି ବସ୍ତୁକୁ ଘେନି ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଏ ଚାରି ପ୍ରକାର ଖାଦ୍ୟକୁ ମୁଁ ଜୀର୍ଣ୍ଣ କରେ।
ପ୍ରତି ନେତ୍ରେ ଯେ ତେଜ ଥାଏ, ସମସ୍ତ ପଦାର୍ଥ ଦେଖାଏ, ସେ ତେଜ ମୋହର ଅଟଇ, ଭଲେ ବୁଝ ଏହାକୁ ତୁହି। ପୃଥିବୀରେ ମୁହିଁ ପ୍ରବେଶିଣ, ମୋ ନିଜ ଶକତି ଅସୀମ, ବଳରେ ସର୍ବଭୂତ ବହି, ଚନ୍ଦ୍ରମା ମୁହିଁ ଯେ ଅଟଇ। ଯେତେ ଔଷଧ ଏ ସଂସାରେ, ସୃଷ୍ଟି ମୁଁ କରଇ ତାହାରେ, ଅନଳ ସ୍ୱରୂପରେ ମୁହିଁ ପ୍ରାଣୀର ଦେହରେ ରହଇ। ପ୍ରାଣ ଅପାନ ବାୟୁ ବେନି ସଙ୍ଗତେ ଏହାକୁ ମୁଁ ଘେନି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତିର୍ଜ୍ଞାନମପୋହନଂ ଚ। ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ୍ ବେଦବିଦେବ ଚାହम्।
ମୁଁ ସମସ୍ତ ପ୍ରାଣୀଙ୍କଠାରେ ଜୀବ ସ୍ୱରୂପରେ ଥାଏ। ବିଷୟ ଜ୍ଞାନ ଯେତେ ଅଛି ମୋର, ତାର ଶକ୍ତି ବଳରେ ମୋ ଠାରୁ କ୍ଷୟ ହୋଇଥିବାରୁ ବେଦରେ ଜ୍ଞେୟ, ବେଦାନ୍ତରେ ଜ୍ଞାନ, ବେଦାର୍ଥରେ ଜ୍ଞାତା ଅଟେ।
ଚର୍ବ୍ୟ ଚୋଷ ଯେ ଲେହ୍ୟ ପେୟ, ଚାରି ପ୍ରକାର ଖାଦ୍ୟ ପେୟ, ପ୍ରାଣପାନର ସାହାଯ୍ୟରେ ଜୀର୍ଣ୍ଣ ମୁଁ କରଇ ଉଦରେ। ସମସ୍ତ ପ୍ରାଣୀ ହୃଦେ ମୁହିଁ ଜୀବ ସ୍ୱରୂପେ ବିରାଜଇ। ଯେ ସ୍ମରଣ ବିଷୟ ଜ୍ଞାନ ମୋହର ହେତୁ ଏହା ଜାଣ। ମୋଠାରୁ କ୍ଷୟ ପ୍ରାପ୍ତ ହୋଇ ଜ୍ଞେୟ ମୁଁ ବେଦରେ ବୋଲାଇ। ବେଦାନ୍ତ ଜ୍ଞାନ ଜାତେ ମୁହିଁ ବେଦାର୍ଥ ଜ୍ଞାନୀ ମୁଁ ଅଟଇ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। କ୍ଷର ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମେତ୍ୟୁଦାହୃତଃ। ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ।
ପୁରୁଷରେ ପ୍ରସିଦ୍ଧି କ୍ଷର ଓ ଅକ୍ଷର ବ୍ରହ୍ମ ଆଦି ସ୍ଥାବରନ୍ତ ପ୍ରାଣୀ ବଦ୍ଧାତ୍ମାକ୍ଷର କୂଟସ୍ଥ ଭାବରେ ସ୍ଥାୟୀ। ସର୍ବଭୂତରେ ଯେ ଜୀବ, ସେ ହେଉଛି କୂଟସ୍ଥ ମାୟାଶକ୍ତି। ଅନ୍ୟ ଯେ ପ୍ରଧାନ ପୁରୁଷ ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ସେ ଅବ୍ୟୟ ଈଶ୍ୱର, ସେ ଧାରଣ ପାଳନ ମଧ୍ୟ କରନ୍ତି।
ପୁରୁଷେ ପ୍ରସିଦ୍ଧ ଅଟଇ, କ୍ଷର ଅକ୍ଷର ବେନି ହୋଇ, ବ୍ରହ୍ମାଦି ସ୍ଥାବରନ୍ତ ପ୍ରାଣୀ ବଦ୍ଧାତ୍ମା କ୍ଷର ବୋଲି ଜାଣି। କୂଟସ୍ଥ ସ୍ୱରୂପେ ସ୍ଥାୟୀ, ମୁକ୍ତାତ୍ମା ଅକ୍ଷର ଅଟଇ। ସର୍ବଭୂତରେ ଜୀବ ଯେହି, କୂଟସ୍ଥ ମାୟା ଶକ୍ତି ସେହି। ଶରୀର ମଧ୍ୟେ ଭୂତାକ୍ଷର, କୂଟସ୍ଥ ଶକତି ଅକ୍ଷର। ଅନ୍ୟ ପୁରୁଷ ଯେ ପ୍ରଧାନ, ପରମାତ୍ମା ତା ନାମ ଜାଣ। ଅବ୍ୟୟ ଈଶ୍ୱର ଯେ ସେହି, ତିନି ଭୁବନେ ବ୍ୟାପୁଥାଇ। ସେ ପୁଣି କରନ୍ତି ଧାରଣ, ଶୁଣି ସେ କରନ୍ତି ପାଳନ। ୟସ୍ମାତ୍କ୍ଷରମତୀତୋऽହମକ୍ଷରାଦପି ଚୋତ୍ତମଃ। ଅତୋऽସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ୟୋ ମାମେବମସମ୍ମୂଢ଼ୋ ଜାନାତି ପୁରୁଷୋତ୍ତମं ସ ସର୍ବବିଦ୍ ଭଜତି ମାଂ ସର୍ବଭାବେନ ଭାରତ।
ମୁଁ କ୍ଷରଠାରୁ ପୃଥକ୍, ଅକ୍ଷରରୁ ଶ୍ରେଷ୍ଠ। ଏଣୁ ଲୋକ ବେଦରେ ମୋ ନାମ ପୁରୁଷୋତ୍ତମ କୁହନ୍ତି। ଯିଏ ମୋତେ ପ୍ରଧାନ ମାନବ ବୋଲି ଭାବେ, ଜଡ଼ରୁ ପୃଥକ୍ ପ୍ରଧାନ ଆତ୍ମା ମନେ କରେ, ସେ ପ୍ରକୃତ ତତ୍ତ୍ୱଦର୍ଶୀ। ଯେ ସନ୍ଦେହୀ, ତାର ସିଦ୍ଧି କେବେ ବି ହୁଏ ନାହିଁ।
ମୁଁ କ୍ଷର ଠାରୁ ଭିନ୍ନ ହୋଇ ଅକ୍ଷର ଶ୍ରେଷ୍ଠ ମୁଁ ଅଟଇ। ଏ କ୍ଷେତ୍ର ଲୋକେ ଦେଖେ ମୁହିଁ ପୁରୁଷୋତ୍ତମ ନାମ ବହି। ଆହେ ଭାରତ, ଯେଉଁ ନର ମାନବ ବୋଲି ମୋ ଶରୀର, ଯେ ଭଜେ ସନ୍ଦେହ ନ କରେ, ପ୍ରଧାନ ବୋଲି ନ ବିଚାରେ, ଭାବେ ମୁଁ ପୃଥକ ଜଡ଼ରୁ, ପ୍ରଧାନ ଅଟଇ ଆତ୍ମାରୁ। ଏହି ଭାବରେ ଭଜେ ଯେହି, ପ୍ରକୃତ ତତ୍ତ୍ୱଦର୍ଶୀ ସେହି। ଯେ ଲୋକ ସନ୍ଦେହେ ଭଜଇ, ତା ଉପାସନା ସିଦ୍ଧି ନୋହି। ଇତି ଗୁହ୍ୟତମं ଶାସ୍ତ୍ରମିଦମୁକ୍तं ମୟା ନଘ। ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ୍ ସ୍ୟାत् କୃତକୃତ୍ୟଶ୍ଚ ଭାରତ। ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ୍ ସ୍ୟାत् କୃତକୃତ୍ୟଶ୍ଚ ଭାରତ।
ହେ ଅର୍ଜୁନ, ମୁଁ ତୋ ଆଗରେ ସଂକ୍ଷେପରେ ଯାହା ସବୁ କହିଲି ନା, ଏ ଅତି ଗୁପ୍ତ ଜ୍ଞାନ ଅଟେ। ତୁ ହେଉଛୁ ନିଷ୍ପାପୀ। ତୁ ପାପ ପଥରେ ନ ଯାଇ ସେହି ବାଟରେ ଗଲେ ତୋର ମୁକ୍ତି ନିଶ୍ଚିନ୍ତ ଭାବରେ ହେବ। ଏହା ହେଉଛି ମୋର ତୋ ପାଇଁ ଉପଯୁକ୍ତ ବାଣୀ।
ସଂକ୍ଷେପେ ତାହା ମୁଁ କହଇ, ଅତି ଗୁପତ ଜ୍ଞାନ ଏହି। ଆହେ ଭାରତ, ତୁ ନିଷ୍ପାପୀ, କୃତାର୍ଥ ହେବୁ ନୁହଁ ତାପି। ଏହା ଯେ ଜାଣଇ ଯେ ଜ୍ଞାନୀ, ସେ ବୁଦ୍ଧିମନ୍ତ ତରେ ପୁଣି। ଏ ବାଟ ପରମ ପଦାର୍ଥ, ବାସୁଦେବ ଧ୍ୟାନରେ ରତ। ଇତି ଶ୍ରୀମହାଭାରତେ ଶତସହସ୍ରଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବାଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗୋ ନାମ ପଞ୍ଚଦଶୋऽଧ୍ୟାୟः।